ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଏକ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଆୟ ବ୍ୟୟ ବିବରଣୀ ବା ଇନକମ୍ ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ ପ୍ରସ୍ତୁତ କରିବା ନିହାତି ଆବଶ୍ୟକ କି? ଯଦି ଆବଶ୍ୟକ, ତାହେଲେ କାହିଁକି? ଏହାକୁ କେତେବେଳେ ପ୍ରସ୍ତୁତ କରାଯିବ? କିଏ ପ୍ରସ୍ତୁତ କରିବେ? ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଏହି ଭିଡ଼ିଓ ଉପରେ କୌଣସି ମତାମତ ଥାଏ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ଯଦି ଆମେ ଚିନ୍ତା କରିବା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ କଥା, ତାହେଲେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଆୟ କହିଲେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ବିଭିନ୍ନ ସେବା ପ୍ରଦାନ କରି ତାର ପାଣ୍ଠିକୁ ଠିକ୍ ଭାବରେ ବିନିଯୋଗ କରି ଯେଉଁ ଅର୍ଥ ପ୍ରାପ୍ତି କରିଥାଏ, ତାହାକୁ ଆମେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଆୟ ବା ଇନକମ୍ ବୋଲି କହିଥାନ୍ତି। ଅର୍ଥାତ୍ ସେ ଯାହା ବି ଇନକମ୍ କରିଥାଏ ବା ଯାହା ବି ସେ ପ୍ରାପ୍ତି କରିଥାଏ, ସେହି ଟଙ୍କାକୁ କାହାକୁ ଫେରାଇବାର ଦାୟିତ୍ୱ ନଥାଏ। ସେ ଟଙ୍କାଟିର କେବଳ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ହକ୍ ବା ଅଧିକାର ରହିଥାଏ। ଉଦାହରଣ ସ୍ୱରୂପ, ଯେଉଁ ବ୍ୟାଙ୍କ ସୁଧ ଆସୁଛି, ତା ସହିତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯେଉଁ ଋଣ କାରବାର ହେଉଛି, ସେଥିରୁ ଯେଉଁ ସୁଧ ଆସୁଛି, ତାହା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଏକ ଆୟର ଉତ୍ସ ଅଟେ। ତ ସେହିପରି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ତାର ବିଭିନ୍ନ କାର୍ଯ୍ୟପନ୍ଥାକୁ ଅବଲମ୍ବନ କରିବା ପାଇଁ ଯେଉଁ ଯେଉଁ ଉଦ୍ଦେଶ୍ୟରେ ଟଙ୍କା ପ୍ରଦାନ କରିଥାଏ, ଯେଉଁ ଟଙ୍କାଟି ଭବିଷ୍ୟତରେ କେବେ ଫେରିବାର ସମ୍ଭାବନା ନଥାଏ, ତାହାକୁ ଆମେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଏକ୍ସପେଣ୍ଡିଚର ବା ଖର୍ଚ୍ଚ ବୋଲି କହିଥାନ୍ତି। ଉଦାହରଣ ସ୍ୱରୂପ, ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁ କାଡରମାନଙ୍କୁ ନିଯୁକ୍ତି ଦେଇଥାଏ, ସେମାନଙ୍କୁ ଯେଉଁ ପାରିଶ୍ରମିକ ପ୍ରଦାନ କରେ, ତାହା ଖର୍ଚ୍ଚର ଉଦାହରଣ ଅଟେ। ସେହିପରି ତାର SHG ହେଉ କି CLF ହେଉ କି GPLF ହେଉ, ସେମାନଙ୍କର ସଦସ୍ୟମାନଙ୍କୁ ଯେଉଁ ତାଲିମ ଦେଇଥାଏ, ସେ ତାଲିମ ପାଇଁ ଯାହା ଖର୍ଚ୍ଚ ହୋଇଥାଏ, ତାହା ବ୍ୟୟର ଉଦାହରଣ ଅଟେ। ସେହିପରି ଆମର ଯାହା ବି ରହୁଛି, ଗସ୍ତ ଖର୍ଚ୍ଚ ହେଉ ବା ମୋବାଇଲ ଖର୍ଚ୍ଚ ହେଉ ବା ଷ୍ଟେସନାରୀ ଖର୍ଚ୍ଚ ହେଉ କିମ୍ବା ଆମେ ଯଦି ଅଫିସ୍ ନେଇଛନ୍ତି, ସେ ଅଫିସର ଭଡ଼ା ହେଉ, ତ ଏସବୁ ଆମର ଏକ୍ସପେଣ୍ଡିଚର ବା ବ୍ୟୟର ଉଦାହରଣ ଅଟେ। ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ବାଇଲ ଅନୁସାରେ ଆମକୁ ପ୍ରତ୍ୟେକ ମାସର ଶେଷରେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଇନକମ୍ ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ ବା ଆୟ ବ୍ୟୟର ବିବରଣୀକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏହା ସହିତ ଏହି ବିବରଣୀକୁ ନିଶ୍ଚିତ ଭାବେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିଣୀ ସଦସ୍ୟଙ୍କ ବୈଠକରେ ଆଲୋଚନା କରିବାକୁ ପଡ଼ିବ। ତ ପ୍ରତ୍ୟେକ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ତାର ଆୟ ବ୍ୟୟ ବିବରଣୀ ବା ଇନକମ୍ ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟକୁ ନିଶ୍ଚିତ ଭାବେ ଆର୍ଥିକ ବର୍ଷର ଶେଷରେ ହିଁ ପ୍ରସ୍ତୁତ କରିଥାଏ। ଏହି ଆର୍ଥିକ ବର୍ଷର ଶେଷରେ ହିଁ ସେ ଜାଣିପାରିଥାଏ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି କେତେ ଲାଭରେ ବା କ୍ଷତିରେ ରହିଛି। ଏହା ସହିତ ଯାହା ବି ଇନକମ୍ ହେଉ ବା ଏକ୍ସପେଣ୍ଡିଚର ହେଉ, ତାହାକୁ ନିଶ୍ଚିତ ଭାବେ ସେ RGB meeting ହେଉ ବା GB meeting ହେଉ, ନିହାତି ଆଲୋଚନା କରିବା ଆବଶ୍ୟକ। ଆଉ ଆଗାମୀ ଦିନରେ ଆମେ ଯେଉଁ ଖର୍ଚ୍ଚ ପାଇଁ ଅଟକଳ ରଖିଛନ୍ତି, ତାହାକୁ ମଧ୍ୟ ନିଶ୍ଚିତ ଭାବେ ସେ RGB meeting, GB ମିଟିଂରେ ଆଲୋଚନା କରିବା ନିହାତି ଆବଶ୍ୟକ। ତ ଏହି ବିବରଣୀ ଦ୍ୱାରା ପ୍ରତ୍ୟେକ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ତାର ଉପାର୍ଜିତ ରାଜସ୍ୱ ବା ଆୟ ଓ ବ୍ୟୟର ସାରାଂଶକୁ ଜାଣିପାରିଥାଏ। ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ସମସ୍ତ ଏକ୍ସପେଣ୍ଡିଚର ବା ବ୍ୟୟକୁ ଆମେ ନିଶ୍ଚିତ ଭାବେ ଡେବିଟ୍ ପୃଷ୍ଠାରେ ଲେଖିବା। ତା ସହିତ ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯାହା ଆୟ ହେଲା ବା ଇନକମ୍ ହେଲା, ତାହାକୁ ଆମେ କ୍ରେଡିଟ୍ ପୃଷ୍ଠାରେ ଲେଖିବା। ତ ଏହି ଆୟ ଆଉ ବ୍ୟୟ ଭିତରେ ଯଦି ଅସମାନତା ଦେଖାଯାଏ, ତ ସେତେବେଳେ ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଲାଭ ଓ କ୍ଷତି ଜଣାପଡ଼ିଥାଏ। ଅର୍ଥାତ୍ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଆୟ ବା ଇନକମ୍ ଯଦି ଏକ୍ସପେଣ୍ଡିଚର ବା ବ୍ୟୟ ଠାରୁ ଅଧିକ ହୁଏ, ତାହେଲେ ଜାଣିନେବା ଯେ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ନିଶ୍ଚିତ ଭାବେ ଲାଭରେ ରହିଛି। ସେହିପରି ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ବ୍ୟୟ ବା ଏକ୍ସପେଣ୍ଡିଚର ଆୟ ଠାରୁ ଅଧିକ ହୁଏ, ତାହେଲେ ଆମେ ଜାଣିନେବା ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି କ୍ଷତିରେ ରହିଛି। ଏବେ ଆମେ ଆଲୋଚନା କରିବା ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏହି ଇନକମ୍ ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ ବା ଆୟ ବ୍ୟୟ ବିବରଣୀର ଫର୍ମାଟକୁ କିପରି ଡେଭଲପ୍ କରାଯାଇଛି, ଏହାକୁ ଆମେ କିପରି ସହଜରେ ପ୍ରସ୍ତୁତ କରିପାରିବା, ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ତ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଫର୍ମାଟଟି ଏହିପରି। ତ ପ୍ରଥମେ ଅଛି ପଞ୍ଚାୟତ ସ୍ତରୀୟ ସଂଘର ଆର୍ଥିକ ବିବରଣୀ, ଆୟ ଓ ବ୍ୟୟ। ତାପରେ ଅଛି ମାସର ନାଁ ଲେଖିବାକୁ ପଡ଼ିବ। ତାପରେ ଅଛି ଆର୍ଥିକ ବର୍ଷ, ଯେଉଁ ଆର୍ଥିକ ବର୍ଷ କରୁଛନ୍ତି ତ ସେ ଆର୍ଥିକ ବର୍ଷ ଏଠି ମେନସନ୍ କରିବାକୁ ପଡ଼ିବ। ତ ଉଦାହରଣ ସ୍ୱରୂପ ଆମେ ଡିସେମ୍ବର ମାସ 2021ର କରୁଛନ୍ତି, ତାହେଲେ ମାସ ଜାଗାରେ ଆମକୁ ଏଠି ଡିସେମ୍ବର ମାସ ଲେଖିବାକୁ ପଡ଼ିବ। ତ ଆର୍ଥିକ ବର୍ଷ ନିଶ୍ଚିତ ଭାବେ 2021ରୁ 2022 ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ଆୟ ଘରକୁ ଆମେ ପ୍ରଥମେ ଯିବା। ତ ଆୟ ଘରେ ଦେଖନ୍ତୁ, ଆପଣମାନଙ୍କର ତିନୋଟି କଲମରେ ବିଭକ୍ତିକରଣ କରାଯାଇଛି। ଗୋଟେ ରହୁଛି କୋଡ୍, ତାପରେ ଆସିଲା ବିଷୟବସ୍ତୁ, ତାପରେ ଆସିଲା ମୋଟ। ତ କୋଡ୍ ଆଉ ବିଷୟବସ୍ତୁ ଯାହା ପୂର୍ବରୁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ସେ ଫର୍ମାଟଟି ଆପଣମାନଙ୍କ ଅଲରେଡ଼ି ଅଛି, ଆମକୁ କେବଳ ମୋଟ ଘରେ ହିଁ ତାର ଭ୍ୟାଲୁ ହିଁ ଲେଖିବାକୁ ପଡ଼ିବ। ତ ବିଷୟବସ୍ତୁରେ ଦେଖନ୍ତୁ, ପ୍ରଥମେ ଅଛି ବିନିଯୋଗରୁ ଆୟ।
ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁଠି ଟଙ୍କା ବିନିଯୋଗ କରିଛି, ତ ସେହି ବିନିଯୋଗରୁ ଯାହା ବି ଆପଣମାନଙ୍କର ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଆୟ କରିଛି, ତାହାକୁ ଏଠି ମେନସନ୍ କରିବାକୁ ପଡ଼ିବ। ତ ପ୍ରଥମେ ଅଛି ଦେଖନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ସୁଧ ପ୍ରାପ୍ତି ସାଧାରଣ ଜମା ଖାତା। ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ତାର ସାଧାରଣ ଜମା ଖାତାରୁ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କରିଛି, ତାହେଲେ ପ୍ରତି ମାସ ଯେଉଁ ସୁଧ ପାଉଛି, ଆମେ ଯେଉଁ ମାସର କରୁଛନ୍ତି ସେଇ ମାସରେ ଯେତିକି ସୁଧ ପାଇଥିବ, ତ ତାହାକୁ ଆମକୁ ମୋଟ ଘରେ ଲେଖିବାକୁ ପଡ଼ିବ। ତ ଏଠି ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଛନ୍ତି, ତ ସାଧାରଣ ଜମା ଖାତାରେ ସେମିତି କିଛି ଋଣ କାରବାର ହୋଇନାହିଁ, ତ ତେଣୁ ଆମକୁ ଏଠି ଜିରୋ ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ସୁଧ ପ୍ରାପ୍ତି, ଯେଉଁଟା ଅଛି ଗୋଷ୍ଠୀ ବିନିଯୋଗ ପାଣ୍ଠି। ତ ସାଧାରଣତଃ ପ୍ରତ୍ୟେକ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ତାର ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ ହିଁ ଋଣ କାରବାର କରିଥାଏ, ଯାହାକୁ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତି ମାସରେ ହିଁ ଫେରସ୍ତ କରିଥାନ୍ତି। ତ ଉଦାହରଣ ସ୍ୱରୂପ ଆପଣମାନଙ୍କର ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ ଡିସେମ୍ବର ମାସରେ ସୁଧ ପାଇଛି 22,550 ଟଙ୍କା, ତାହେଲେ ଆମକୁ ଏଠି 22,550 ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ନିଃସହାୟ ସଭ୍ୟଙ୍କ ଠାରୁ ସୁଧ ପ୍ରାପ୍ତି, ତ ଗୋଷ୍ଠୀ ବିନିଯୋଗ ପାଣ୍ଠି। ତ ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ କୌଣସି ନିଃସହାୟ ସଭ୍ୟଙ୍କୁ ଋଣ କାରବାର କରିଛି, ସେଥିରୁ ଯେଉଁ ସୁଧ ପାଇବ, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଆମେ ଯେଉଁ ଉଦାହରଣ ନେଇଛନ୍ତି, ସେମିତି କିଛି ସୁଧ ଆସିନାହିଁ, ତାହେଲେ ଆମକୁ ଏଠି ଜିରୋ ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଉତ୍ପାଦକ ଗୋଷ୍ଠୀଙ୍କ ଠାରୁ ସୁଧ ପ୍ରାପ୍ତି। ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ ଯଦି କୌଣସି ଉତ୍ପାଦକ ଗୋଷ୍ଠୀ ଋଣ ନେଇକିନି ଋଣ କାରବାର ହୋଇଛି, ତାହେଲେ ସେଥିରୁ ଯାହା ବି ଆସିଥିବ ଆପଣମାନଙ୍କର ସୁଧ, ତାହେଲେ ଏଠି ଲେଖିବାକୁ ପଡ଼ିବ। ତ ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଛନ୍ତି, ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଜିରୋ ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ସୁଧ ପ୍ରାପ୍ତି ପ୍ରାରମ୍ଭିକ ଗ୍ରାମୀଣ ଉଦ୍ୟମିତା କାର୍ଯ୍ୟକ୍ରମ। ତ ଏମିତି କିଛି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ନାହିଁ, ତାହେଲେ ଆମକୁ ଜିରୋ ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ସୁଧ ପ୍ରାପ୍ତି ଅନ୍ୟାନ୍ୟରେ। ଯଦି ଆଉ କେଉଁଠି ସ୍ୱୟଂ ସହାୟକ ଗୋଷ୍ଠୀ କୌଣସି ଆକାଉଣ୍ଟରୁ ଋଣ ନେଇଛନ୍ତି, ତାର ଯଦି ସୁଧ ଆସିଥିବ, ତାହେଲେ ଲେଖିବାକୁ ପଡ଼ିବ। ଯେହେତୁ ଆମର ସେମିତି କିଛି କାରବାର ହୋଇନାହିଁ, ତାହେଲେ ଆମକୁ ଏଠି ଜିରୋ ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ଦେଖନ୍ତୁ, ବ୍ଲକ ସ୍ତରୀୟ ମହାସଂଘରୁ ଲାଭାଂଶ ପ୍ରାପ୍ତି। ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ବ୍ଲକ ସ୍ତରୀୟ ସଂଘରେ କୌଣସି ଟଙ୍କା ବିନିଯୋଗ କରି ସେଥିରୁ କିଛି ଲାଭାଂଶ ପାଇଛି, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଏ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ବର୍ତ୍ତମାନ ସୁଦ୍ଧା ସେମିତି କିଛି ବ୍ଲକ ସ୍ତରୀୟ ମହାସଂଘରୁ ଲାଭ ପାଇନାହିଁ, ତାହେଲେ ଆମକୁ ଏଠି ଗାର ହିଁ ଦେବାକୁ ପଡ଼ିବ କିମ୍ବା ଜିରୋ ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ଅନ୍ୟାନ୍ୟ ସୂତ୍ରରୁ ପ୍ରାପ୍ତି। ତ ଯେଉଁଟା ଅଛି ପ୍ରଥମେ ଦେଖନ୍ତୁ, ଅନ୍ୟାନ୍ୟ ଅନୁଦାନ ପ୍ରାପ୍ତି। ଯଦି କୌଣସି ଅନୁଦାନ ପାଇଛି ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି, ତାହେଲେ ଏଠି ଲେଖିବାକୁ ପଡ଼ିବ। ତ ସେମିତି କିଛି ଅନୁଦାନ ପାଇନାହିଁ, ତାହେଲେ ଆମକୁ ଏଠି ଗାର ହିଁ ଦେବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ବ୍ୟାଙ୍କ ସୁଧ। ତ ବ୍ୟାଙ୍କ ସୁଧରେ ଆପଣମାନଙ୍କର ପ୍ରଥମ ଅଛି ସାଧାରଣ ଜମା ଖାତା। ତ ଯେହେତୁ ସାଧାରଣ ଜମା ଖାତାରେ ଡିସେମ୍ବର ମାସରେ, ଆମର ପ୍ରତ୍ୟେକ ମାସ ତ ସୁଧ ବ୍ୟାଙ୍କରୁ ଆସେନି, ଯେଉଁ ମାସରେ ଆସିବ ଆମକୁ ସେଇ ମାସରେ ଲେଖିବାକୁ ପଡ଼ିବ। ତ ଡିସେମ୍ବର ମାସରେ ଏହି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ସୁଧ ଆସିଛି ବ୍ୟାଙ୍କ ଆକାଉଣ୍ଟକୁ। ତ ପ୍ରଥମେ ରହିଛି ଯେଉଁ ସାଧାରଣ ଜମା ଖାତା, ତ ସେଥିରେ ସୁଧ ଆସିଛି 1680 ଟଙ୍କା, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତାପରେ ଆସିଲା ବ୍ୟାଙ୍କ ସୁଧ ପ୍ରାରମ୍ଭିକ ରାଶି ଓ ଅନୁଷ୍ଠାନ ବିକାଶ ପାଣ୍ଠି। ତ ଏ ଆକାଉଣ୍ଟରେ ମଧ୍ୟ ସୁଧ ଆସିଛି, ଯେଉଁଥିରେ ଆପଣମାନଙ୍କର ଅଛି 520 ଟଙ୍କା। ତାପରେ ଆସିଲା ଆପଣମାନଙ୍କର ବ୍ୟାଙ୍କ ସୁଧ ଯେଉଁଟା ଅଛି ଆପଣମାନଙ୍କର ଗୋଷ୍ଠୀ ବିନିଯୋଗ ପାଣ୍ଠି। ତ ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ ମନେକରା ଯେଉଁ 890 ଟଙ୍କା ଆସିଛି। ତାପରେ ଆସିଲା ଅର୍ଥଦଣ୍ଡ ବା ଜୋରିମାନା ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ। ଯଦି କୌଣସି ସ୍ୱୟଂସହାୟକ ଗୋଷ୍ଠୀ ଋଣ ଫେରସ୍ତ କରିବାରେ ଖିଲାପି ହୋଇଥାଏ, ଯଦି ବାଇଲ ଥାଏ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ, ତାହେଲେ ନିଶ୍ଚିତ ଭାବେ ସେମାନେ ଜୋରିମାନା ବା ଅର୍ଥଦଣ୍ଡ ଦେଇଥାନ୍ତି। ତ ଏଠି ଆମର ସେମିତି କିଛି ଆସିନାହିଁ, ତାହେଲେ ଆମକୁ ଏଠି ଗାର ହିଁ ଦେବାକୁ ପଡ଼ିବ। ତାପରେ ଆସିଲା ବ୍ୟାଙ୍କ ସୁଧ ଜୀବିକା ପାଣ୍ଠି। ତ ଜୀବିକା ପାଣ୍ଠିରୁ ଆପଣମାନଙ୍କର ଯାହା ବି ଇଣ୍ଟରେଷ୍ଟ ଆସିଥିବ, ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ମନେକର ଯେଉଁ 14 ଟଙ୍କା ହିଁ ଆସିଛି, ତାହେଲେ ଆମକୁ ସେଠି 14 ଟଙ୍କା ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ବ୍ୟାଙ୍କ ସୁଧ ପ୍ରାରମ୍ଭିକ ଗ୍ରାମୀଣ ଉଦ୍ୟମିତା କାର୍ଯ୍ୟକ୍ରମ। ଯଦି ସେ ଆକାଉଣ୍ଟ ଥିବ, ତାହେଲେ ସେ ଆକାଉଣ୍ଟରେ ନିଶ୍ଚିତ ଭାବେ ଇଣ୍ଟରେଷ୍ଟ ଆସିଥିବ। ତ ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଛନ୍ତି, ସେଥିରେ ଆପଣମାନଙ୍କର ସେମିତି କିଛି ଆକାଉଣ୍ଟ ନାହିଁ, ତ ସେଥିପାଇଁ ଆମକୁ ଏଠି ଜିରୋ ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ବ୍ୟାଙ୍କ ସୁଧ ଅନ୍ୟାନ୍ୟ। ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ନାମରେ ଆଉ କିଛି ଆକାଉଣ୍ଟ ଥାଏ, ତାହେଲେ ଯଦି ସେଥିରେ କିଛି ସୁଧ ଆସିଥାଏ, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ହିଁ ଦେବାକୁ ପଡ଼ିବ। ତାପରେ ଆସିଲା ନିଲାମ ବା ବିକ୍ରି। ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ତାର ଯଦି କୌଣସି ସମ୍ପତ୍ତି ହେଉ ବା କୌଣସି ଦ୍ରବ୍ୟ ହେଉ ନିଲାମ କରିଛି ବା ବିକ୍ରି କରିଛି, ସେଥିରୁ ଯାହା ବି ଇନକମ୍ କରିଛି, ତାହାକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଏଠି ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଜିରୋ ଲେଖିବାକୁ ପଡ଼ିବ। ତାପରେ ଆସିଲା ସେବା ଶୁଳ୍କ, ସାଧନ ଓ ସୁବିଧା କେନ୍ଦ୍ର, ସମ୍ବଳ ବ୍ୟକ୍ତିଙ୍କୁ ପାରିଶ୍ରମିକ ଇତ୍ୟାଦି। ତ କୌଣସି ସାଧନ ବା ସୁବିଧା କେନ୍ଦ୍ର ହେଉ ବା କୌଣସି ସମ୍ବଳ ବ୍ୟକ୍ତି ହେଉ, କୌଣସି ସେବା ଶୁଳ୍କ ଦେଇଛନ୍ତି ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ, କୌଣସି ସେବା ପାଇକି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ଯଦି ସେ କିଛି ଆପଣମାନଙ୍କର ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ଦେଇଛନ୍ତି ଟଙ୍କା, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଜିରୋ ହିଁ ଦେବାକୁ ପଡ଼ିବ। ତାପରେ ଆସିଲା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଠାରୁ ପ୍ରବେଶିକା ଦେୟ। ଯଦି କୌଣସି ନୂଆ ସ୍ୱୟଂସହାୟକ ଗୋଷ୍ଠୀ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ହେବେ, ତ ନିଶ୍ଚିତ ଭାବେ ସେମାନେ ପ୍ରବେଶିକା ଦେୟ ଦେଇଥାନ୍ତି। ତ ଉଦାହରଣ ସ୍ୱରୂପ ଏ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ଡିସେମ୍ବର ମାସରେ ଦୁଇଟି ସ୍ୱୟଂସହାୟକ ଗୋଷ୍ଠୀ ସାମିଲ ହୋଇଛନ୍ତି, ତ ନିଶ୍ଚିତ ଭାବେ ପ୍ରବେଶିକା ଦେୟ ସେମାନେ 200 ଟଙ୍କା ପ୍ରଦାନ କରିଛନ୍ତି, ତାହେଲେ ଆମକୁ ଏଠି 200 ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଠାରୁ ବାର୍ଷିକ ନବୀକରଣ ଦେୟ। ତ ଆମେ ଜାଣିଛନ୍ତି, ପ୍ରତିବର୍ଷ ସ୍ୱୟଂସହାୟକ ଗୋଷ୍ଠୀ ତାର ନବୀକରଣ ଦେୟ ପ୍ରଦାନ କରିଥାଏ, ଯାହାକୁ ଆମେ କହୁଛନ୍ତି ରିନ୍ୟୁଆଲ୍ ଫି। ଯଦି ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି କୌଣସି ରିନ୍ୟୁଆଲ୍ ଫି ସେଇ ଡିସେମ୍ବର ମାସରେ ପ୍ରଦାନ କରିଛନ୍ତି କୌଣସି ସ୍ୱୟଂସହାୟକ ଗୋଷ୍ଠୀ, ତାହା ଆମକୁ ଏଠି ଲେଖିବାକୁ ପଡ଼ିବ। ମନେ କରାଯାଉ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ଯେତିକି ଗୋଷ୍ଠୀ ସାମିଲ ଅଛନ୍ତି, ତ ଡିସେମ୍ବର ମାସରେ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀ ତାଙ୍କ ରିନ୍ୟୁଆଲ୍ ଫି ଦେଇଛନ୍ତି, ଯାହାର ଭ୍ୟାଲ୍ୟୁ ହେଉଛି 3000 ଟଙ୍କା, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ଦ୍ରବ୍ୟ ବିକ୍ରି। ଯଦି ଆପଣମାନଙ୍କର ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି କୌଣସି ଦ୍ରବ୍ୟ ତିଆରି କରି ବିକ୍ରି କରୁଛି, ତା ଦେହରେ ଯାହା ବି ଭ୍ୟାଲୁ ଆସିବ ଆମକୁ ଏଠି ଲେଖିବାକୁ ପଡ଼ିବ। ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ଓଡ଼ିଶା ଜୀବିକା ମିଶନ ଠାରୁ ଅନ୍ୟାନ୍ୟ ଅନୁଦାନ ପ୍ରାପ୍ତି। ଯଦି କିଛି ଅନୁଦାନ ପାଇଛି, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ସେମିତି କିଛି ଡିସେମ୍ବରରେ ପାଇନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ଓଡ଼ିଶା ଜୀବିକା ମିଶନ ଠାରୁ ଅନ୍ୟାନ୍ୟ ଅନୁଦାନ ପ୍ରାପ୍ତି, ସେଇ ସେମ୍ ଅଛି। ଯଦି ଆଉ କିଛି ପାଇଥାଏ, ତାହେଲେ ଆମକୁ ଲେଖିବାକୁ ପଡ଼ିବ। ତା ସହିତ କାହିଁକି ପାଇଛନ୍ତି ମଧ୍ୟ ଦର୍ଶା ଘରେ ଲେଖିବାକୁ ପଡ଼ିବ। ଆକୁ ଛାଡ଼ିଲା ପରେ ଯଦି ଆଉ କିଛି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଆଉ କୌଣସି ଜାଗାରୁ କିଛି ଆୟ କରିଛି ସେଇ ମାସରେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଏଠି ଆମର ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି 0 ହିଁ ଲେଖିବାକୁ ପଡ଼ିବ। ତ ଏହା ଥିଲା ଆପଣମାନଙ୍କର ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଆୟର ବିବରଣୀ। ତ ଏବେ ଆମେ ଯିବା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ବ୍ୟୟର ବିବରଣୀକୁ। ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ସେଇ ଡିସେମ୍ବର ମାସରେ କେମିତି କ'ଣ ଖର୍ଚ୍ଚ କରିଛି ବା ବ୍ୟୟ କରିଛି, ତାହାକୁ ଆମକୁ ଏଠି ଦେଖିବାକୁ ପଡ଼ିବ। ତ ବ୍ୟୟ ଘରକୁ ମଧ୍ୟ ଆପଣମାନଙ୍କର ସେମିତି ସେମ୍ ତିନୋଟି କଲମରେ ବିଭକ୍ତିକରଣ କରିଛି। ତ ଫାଷ୍ଟ ରହୁଛି ଆପଣମାନଙ୍କର କୋଡ଼୍, ତାପରେ ରହୁଛି ବିଷୟବସ୍ତୁ, ତାପରେ ରହୁଛି ମୋଟ। ତ ଆମେ ବିଷୟବସ୍ତୁକୁ ପ୍ରଥମେ ଯିବା। ତ ବିଷୟବସ୍ତୁରେ ଦେଖନ୍ତୁ, ପ୍ରାରମ୍ଭିକ ରାଶି ରହିଛି। ତ ଯେଉଁ ପ୍ରାରମ୍ଭିକ ରାଶି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ପାଇଥାଏ, ତ ସେଇ ପ୍ରାରମ୍ଭିକ ରାଶିରୁ ଯେଉଁ ଯେଉଁ ବାବଦରେ ଯାହା ବି ଖର୍ଚ୍ଚ କରିଛି, ତାହାକୁ ଆମକୁ ଲେଖିବାକୁ ପଡ଼ିବ। ତ ପ୍ରଥମେ ରହୁଛି ଅଫିସ କାର୍ଯ୍ୟାଳୟ ଘର ଭଡ଼ା। ଯଦି ସେମିତି କିଛି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଅଫିସଟି ରେଣ୍ଟରେ ଚାଲିଛି, ତ ଯାହା ବି ଘର ଭଡ଼ା ଡିସେମ୍ବର ମାସରେ ଦେଇଥିବ, ତାହାକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ସେମିତି କିଛି ଘର ଭଡ଼ା ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ଅଫିସ ଆସବାବପତ୍ର ଉପକରଣ। ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ପ୍ରାରମ୍ଭିକ ରାଶିରୁ କୌଣସି ଆସବାବପତ୍ର ବା ଉପକରଣ କିଣାଯାଇଛି, ତାହେଲେ ଆମକୁ ଏଠି ଯେତିକି ଟଙ୍କାର କିଣା ହେଇଥିବ ତାର ଭ୍ୟାଲୁ ଲେଖିବାକୁ ପଡ଼ିବ। ଏଠି ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ବିଦ୍ୟୁତ ଶୁଳ୍କ। ତ ଆମମାନଙ୍କର ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଯଦି ସେଇ ଡିସେମ୍ବର ମାସରେ କିଛି ବିଦ୍ୟୁତ ଶୁଳ୍କ ଦେଇଛି, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ 292 ଟଙ୍କା ଆସିଛି ଆପଣମାନଙ୍କର, ତାହେଲେ ଆମକୁ ଏଠି 292 ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଛାପା ଓ ଅଫିସ କାର୍ଯ୍ୟାଳୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ତ ସେଇ ବାବଦରେ ଯାହା ବି ଡିସେମ୍ବର ମାସରେ ଖର୍ଚ୍ଚ ହୋଇଥିବ, ତାହାକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ମନେ କରାଯାଉ 470 ଟଙ୍କା ଖର୍ଚ୍ଚ ହୋଇଛି, ତାହେଲେ ଆମକୁ ଏଠି 470 ଟଙ୍କା ହିଁ ଲେଖିବାକୁ ପଡ଼ିବ। ଆକୁ ଛାଡ଼ିଲା ପରେ ଅଛି ବିବିଧ। ତ ଆକୁ ଛାଡ଼ିଲା ପରେ ଯଦି ଆଉ କେଉଁଠି କିଛି ଖର୍ଚ୍ଚ ହୋଇଥିବ, ତାହେଲେ ଆମକୁ ବିବିଧ ଘରେ ଲେଖିବାକୁ ପଡ଼ିବ, କେଉଁ ବାବଦରେ ଖର୍ଚ୍ଚ ହୋଇଛି ଆଉ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାକୁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଏଠି ଆମର ସେମିତି କିଛି ନାହିଁ, ତାହେଲେ ଆମକୁ 0 ଲେଖିବାକୁ ପଡ଼ିବ। ତାପରେ ଅନ୍ୟାନ୍ୟ। ତ ଅନ୍ୟାନ୍ୟ ଘରେ ଆମକୁ ସେମିତି ଯଦି ଆମେ ପ୍ରାରମ୍ଭିକ ରାଶିରୁ ଆଉ କିଛି ଖର୍ଚ୍ଚ କରିଛନ୍ତି, ତାହେଲେ ଆମକୁ ଅନ୍ୟାନ୍ୟ ଘରେ ହିଁ ତାର କାହିଁକି କରିଛନ୍ତି ଲେଖିବାକୁ ପଡ଼ିବ ଆଉ କେତେ ଟଙ୍କା କରିଛନ୍ତି ତାହାକୁ ଆମକୁ ଏଠି ଦର୍ଶାଇବାକୁ ପଡ଼ିବ। ତାପରେ ଆସିଲା ଅନୁଷ୍ଠାନ ବିକାଶ ପାଣ୍ଠି। ତ ଅନୁଷ୍ଠାନ ବିକାଶ ପାଣ୍ଠିରେ ବାବଦେ ଯେଉଁ ଟଙ୍କା ଆସିଥାଏ, ଆମେ ତାକୁ ସେଇ ବାବଦରେ ହିଁ ଖର୍ଚ୍ଚ କରିଥାନ୍ତି। ତ ଯେମିତି ଅଛି ଆପଣମାନଙ୍କ ପ୍ରଥମେ ସ୍ୱୟଂସହାୟକ ଗୋଷ୍ଠୀଙ୍କ ତାଲିମ ଆଉ ପରିଦର୍ଶନ। ଯଦି ଆପଣମାନଙ୍କର ଅନୁଷ୍ଠାନ ବିକାଶ ପାଣ୍ଠିରୁ ସେହି ମାସରେ କୌଣସି ସ୍ୱୟଂସହାୟକ ଗୋଷ୍ଠୀକୁ ତାଲିମ ଆଉ ପରିଦର୍ଶନ ଉଦ୍ଦେଶ୍ୟରେ ଖର୍ଚ୍ଚ ହୋଇଛି, ତାହେଲେ ଆମକୁ ଲେଖିବାକୁ ପଡ଼ିବ। ତ ଏଠି ମନେ କରାଯାଏ SHG training ବାବଦେ ଆପଣମାନଙ୍କର 1850 ଟଙ୍କା ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଡିସେମ୍ବର ମାସରେ ଖର୍ଚ୍ଚ କରିଛି, ତାହେଲେ ଆମକୁ ଏଠି 1850 ହିଁ ଲେଖିବାକୁ ପଡ଼ିବ। ସେଇଭଳି ଆଞ୍ଚଳିକ ମଞ୍ଚର ତାଲିମ ଆଉ ପରିଦର୍ଶନ, ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ତାଲିମ ଓ ପରିଦର୍ଶନ, ତ ଏ ବାବଦେ ଡିସେମ୍ବର ମାସରେ କୌଣସି ଖର୍ଚ୍ଚ ହୋଇନାହିଁ, ତାହେଲେ ଆମକୁ ଏଠି 0 ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଗୋଷ୍ଠୀ ସହାୟିକାଙ୍କ ପ୍ରୋତ୍ସାହନ ରାଶି। ତ ଆମର ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁ କାଡରମାନଙ୍କୁ ନିଯୁକ୍ତି ଦେଇଥାଏ, ପ୍ରତି ମାସ ତାଙ୍କୁ ତାଙ୍କ ରେମୁନେରେସନ୍ ବା ପାରିଶ୍ରମିକ ପ୍ରଦାନ କରିଥାଏ। ତ ଯାହା ବି ଆପଣମାନଙ୍କର ସେଇ ମାସରେ ପ୍ରଦାନ କରାଯାଇଥିବ, ତାହାକୁ ଆମକୁ ବ୍ୟୟ ଘରେ ହିଁ ଲେଖିବାକୁ ପଡ଼ିବ। ତ ପ୍ରଥମେ ଅଛି ଗୋଷ୍ଠୀ ସହାୟିକାଙ୍କ ପ୍ରୋତ୍ସାହନ ରାଶି। ଯଦି ସେଇ ବାବଦରେ ସେ କିଛି ଡିସେମ୍ବର ମାସରେ ପ୍ରଦାନ କରିଛି, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ମନେ କରାଯିବ 12,000 ଟଙ୍କା ପ୍ରଦାନ କରିଛି ଗୋଷ୍ଠୀ ସହାୟିକାମାନଙ୍କୁ, ତାହେଲେ ଏଠି ଆମକୁ 12,000 ହିଁ ଲେଖିବାକୁ ପଡ଼ିବ। ସେଭଳି ଦକ୍ଷ ନଥିପତ୍ର ପରିଚାଳିକାଙ୍କ ପ୍ରୋତ୍ସାହନ ରାଶି। ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ନିଯୁକ୍ତି ହୋଇଥିବା ଦକ୍ଷ ନଥିପତ୍ର ପରିଚାଳିକା ଡିସେମ୍ବର ମାସରେ ମନେକର ଯେ 6000 ଟଙ୍କା ପାରିଶ୍ରମିକ ନେଇଛନ୍ତି, ତାହେଲେ ଆମକୁ ଏଠି 6000 ଟଙ୍କା ହିଁ ଲେଖିବାକୁ ପଡ଼ିବ। ତାପରେ ହେଲା ବ୍ୟାଙ୍କ ମିତ୍ର। ତ ବ୍ୟାଙ୍କ ମିତ୍ରକୁ କୌଣସି ପ୍ରୋତ୍ସାହନ ରାଶି ଦିଆଯାଇ ନାହିଁ।
କୃଷି ମିତ୍ର ହୁଅନ୍ତୁ ବା ପ୍ରାଣୀ ମିତ୍ର ହୁଅନ୍ତୁ, ଆଙ୍କୁ କୌଣସି ପ୍ରୋତ୍ସାହନ ରାଶି ଦିଆ ହୋଇନାହିଁ, ତାହେଲେ ଆମକୁ ଏଠି ଗାର ହିଁ ଦେବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ଟେଲିଫୋନ୍ ଇଣ୍ଟରନେଟ୍ ଶୁଳ୍କ। ତ ଏ ବାବଦରେ ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ସେହି ମାସରେ ଯାହା ବି ଖର୍ଚ୍ଚ କରିଥିବ, ଆମକୁ ଏଠି ଲେଖିବାକୁ ପଡ଼ିବ। ତ ମନେ କରାଯାଏ ଡିସେମ୍ବର ମାସରେ ଟେଲିଫୋନ୍ ଆଉ ଇଣ୍ଟରନେଟ୍ ପାଇଁ 1050 ଟଙ୍କା ଖର୍ଚ୍ଚ କରିଛି, ତାହେଲେ ଆମକୁ ଏଠି 1050 ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଖାଦ୍ୟପେୟ ଓ ଅତିଥି ସେବା। ଯଦି ସେ ବାବଦରେ କୌଣସି ଖର୍ଚ୍ଚ ହୋଇଛି ସେହି ମାସରେ, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ବୈଠକ ଭତ୍ତା। ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁ ମିଟିଂ ଆରେଞ୍ଜମେଣ୍ଟ କରୁଛି, ତ ସେଇ ମିଟିଂର ସିଟିଂ ପ୍ରୋସେସ୍ ପାଇଁ ଯାହା ବି ଖର୍ଚ୍ଚ କରିଥିବ, ତାକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ମନେ କରାଯାଏ ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଡିସେମ୍ବର ମାସରେ 320 ଟଙ୍କା ଖର୍ଚ୍ଚ କରିଛି, ତାହେଲେ ଆମକୁ ଏଠି 320 ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଗସ୍ତ ଓ ଯୋଗାଯୋଗ ଖର୍ଚ୍ଚ। ତ ଡିସେମ୍ବର ମାସରେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଯୋଗାଯୋଗ ହେଉ ବା ଗସ୍ତ ବାବଦ ହେଉ, ଯାହା ବି ଖର୍ଚ୍ଚ କରିଥିବ, ତାକୁ ଏଠି ଲେଖିବାକୁ ପଡ଼ିବ। ତ ଉଦାହରଣ ସ୍ୱରୂପ ଡିସେମ୍ବର ମାସରେ 800 ଟଙ୍କା ହିଁ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଏ ବାବଦରେ ଖର୍ଚ୍ଚ କରିଛି, ତାହେଲେ ଆମକୁ ଏଠି 800 ହିଁ ଲେଖିବାକୁ ପଡ଼ିବ। ତାପରେ ହେଲା ଆପଣମାନଙ୍କର ଦାନ। ଯଦି କିଛି ଦାନ ଥାଏ, ସେଇ ମାସରେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି କାହାକୁ ଦାନ କରିଛି, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି 0 ଦେବାକୁ ହିଁ ପଡ଼ିବ। ତାପରେ ଆସିଲା ବ୍ଲକ ସ୍ତରୀୟ ମହାସଂଘରେ ସଞ୍ଚୟ। ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ବ୍ଲକ ସ୍ତରୀୟ ମହାସଂଘରେ କୌଣସି ସଞ୍ଚୟ ପ୍ରଦାନ କରିଛି ସେଇ ମାସରେ, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ସେମିତି କିଛି ହୋଇନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ସେବା ଶୁଳ୍କ। ତ ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି କୌଣସି ବାହ୍ୟ ଅନୁଷ୍ଠାନ ଠାରୁ କୌଣସି ସେବା ପାଇକି ସେ ବାବଦରେ କିଛି ଅର୍ଥ ପ୍ରଦାନ କରିଛି, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ହେଲା କମ୍ପ୍ୟୁଟର ଯନ୍ତ୍ରାଂଶ। ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଛି ବା ଯେଉଁ ଯନ୍ତ୍ରପାତି ବ୍ୟବହାର କରୁଛି, ସେ ବାବଦରେ ଯଦି ତାର ମେଣ୍ଟେନାନ୍ସ ପାଇଁ କିଛି ଖର୍ଚ୍ଚ କରିଛି, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ। ସେମିତି କିଛି ହୋଇନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ହେଲା ଅନ୍ୟାନ୍ୟ। ଯଦି ଆକୁ ଛାଡ଼ିଲା ପରେ ଆଉ କେଉଁଠି ସେ କିଛି ଖର୍ଚ୍ଚ କରିଛି, ତାହେଲେ କ'ଣ ପାଇଁ ଖର୍ଚ୍ଚ କରିଛି ତାକୁ ଲେଖିବାକୁ ପଡ଼ିବ, ଆଉ ତାର ଭ୍ୟାଲୁ ମଧ୍ୟ ଆମକୁ ମୋଟ ଘରେ ଲେଖିବାକୁ ପଡ଼ିବ। ଏଠି ଯେହେତୁ ହୋଇନାହିଁ, ତାହେଲେ ଏଠି ଆମକୁ 0 0 ହିଁ ଲେଖିବାକୁ ପଡ଼ିବ। ତାପରେ ଏବେ ଯିବା ଆମେ ଜୀବିକା ପାଣ୍ଠି ଆକାଉଣ୍ଟକୁ। ତ ଜୀବିକା ପାଣ୍ଠି ଆକାଉଣ୍ଟରେ ଯାହା ବି ଖର୍ଚ୍ଚ ହୋଇଥିବ, ତାହାକୁ ଆମକୁ ଏଠି ଲେଖାଇବାକୁ ପଡ଼ିବ। ତ ପ୍ରଥମେ ଆସିଲା ଉତ୍ପାଦକ ଗୋଷ୍ଠୀକୁ ଅନୁଦାନ। ଯଦି ଜୀବିକା ପାଣ୍ଠିରୁ କୌଣସି ପ୍ରଡ୍ୟୁସର ଗ୍ରୁପକୁ ଆମକୁ କୌଣସି ଅନୁଦାନ ପ୍ରଦାନ କରାଯାଇଛି, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଆମେ ଯେଉଁ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର କରୁଛନ୍ତି, ତ ସେଇ ମାସରେ କୌଣସି ଅନୁଦାନ ପ୍ରଦାନ କରାଯାଇ ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ହେଲା ତୃତୀୟ ପକ୍ଷଙ୍କୁ ଅର୍ଥ ପ୍ରଦାନ। ଯେମିତିକି ବୈଷୟିକ ସେବା ପ୍ରଦାନକାରୀ ସଂସ୍ଥା ହୁଅନ୍ତୁ ବା ସମ୍ବଳ ବ୍ୟକ୍ତି ହୁଅନ୍ତୁ ପାରିଶ୍ରମିକ ପ୍ରଦାନ, ଯଦି ଆମେ ତାଙ୍କୁ ଅର୍ଥ ପ୍ରଦାନ କରୁଛନ୍ତି ଜୀବିକା ପାଣ୍ଠିରୁ, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ଯନ୍ତ୍ରପାତି ଉପକରଣ କ୍ରୟ ଓ ସଂଗ୍ରହ। ତ ଆପଣମାନେ ଜୀବିକା ପାଣ୍ଠିରୁ ସେ ସାଧନ ଓ ସୁବିଧା କେନ୍ଦ୍ରର ପାଇଁ ଯାହା ବି ଯନ୍ତ୍ରପାତି କିଣିଥିବେ ବା ଉପକରଣ କରିଥିବେ, ସେ ବାବଦରେ ଯାହା ଖର୍ଚ୍ଚ ହୋଇଥିବ, ତାକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଡିସେମ୍ବର ମାସରେ ଯେହେତୁ ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ହିଁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ଜୀବିକା ପାଣ୍ଠିରେ ଯଦି ଅନ୍ୟାନ୍ୟ କୌଣସି ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ କରିଛି, କେତେ ଟଙ୍କା ଖର୍ଚ୍ଚ କରିଛି ଆଉ କାହିଁକି ଖର୍ଚ୍ଚ କରିଛି, ତାହାକୁ ଆମକୁ ମେନସନ୍ କରିକି ତାର ଭ୍ୟାଲୁ ଲେଖିବାକୁ ପଡ଼ିବ। ତ ଏଠି ସେମିତି କିଛି ଖର୍ଚ୍ଚ ହୋଇନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ହିଁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କ ଅନ୍ୟାନ୍ୟ ଖର୍ଚ୍ଚ। ଯେମିତିକି ଅନ୍ୟାନ୍ୟ ଖର୍ଚ୍ଚରେ ଗୋଟେ ଆମର ରହୁଛି ବ୍ୟାଙ୍କର ଯେଉଁଟା ଆମେ ଚାର୍ଜ କଟୁଛି, ଯଦି ସେମିତି କିଛି ଥାଏ ସେଇ ମାସରେ, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଉଦାହରଣ ସ୍ୱରୂପ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଶୁଳ୍କ ରହିଛି, ସାଧାରଣ ଜମା ଖାତାରୁ ଆପଣଙ୍କ 18 ଟଙ୍କା କଟିଛି ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ଡିସେମ୍ବର ମାସରେ, ତାହେଲେ ଆମକୁ ଏଠି 18 ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ପ୍ରାରମ୍ଭିକ ରାଶି ଅନୁଷ୍ଠାନ ବିକାଶ ପାଣ୍ଠି। ତ ସେଥିରେ ଆପଣମାନଙ୍କର ମନେ କରାଯାଉ କଟି ନାହିଁ କୌଣସି ଚାର୍ଜ, ତାହେଲେ ଆମକୁ ଏଠି 0 ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ଗୋଷ୍ଠୀ ବିନିଯୋଗ ପାଣ୍ଠି। ତ ଗୋଷ୍ଠୀ ବିନିଯୋଗ ପାଣ୍ଠିର ଆକାଉଣ୍ଟରୁ ବ୍ୟାଙ୍କ ଚାର୍ଜେସ୍ ବାବଦେ ଆପଣମାନଙ୍କର 240 ଟଙ୍କା ଖର୍ଚ୍ଚ ହୋଇଛି, ତାହେଲେ ଆମକୁ ଏଠି 240 ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ବ୍ୟାଙ୍କ ଶୁଳ୍କ ଜୀବିକା ପାଣ୍ଠି। ତ ଜୀବିକା ପାଣ୍ଠିରୁ କୌଣସି ବ୍ୟାଙ୍କର ଚାର୍ଜ କଟି ନାହିଁ, ତାହେଲେ ଆମକୁ ଏଠି 0 ହିଁ ଲେଖିବାକୁ ପଡ଼ିବ। ତା ପ୍ରାରମ୍ଭିକ ଗ୍ରାମୀଣ ଉଦ୍ୟମିତା କାର୍ଯ୍ୟକ୍ରମ ଆକାଉଣ୍ଟରୁ ମଧ୍ୟ କୌଣସି ବ୍ୟାଙ୍କ ଚାର୍ଜ କଟି ନାହିଁ, ତାହେଲେ ଏଠି ମଧ୍ୟ ଆମକୁ 0 ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ଅନ୍ୟାନ୍ୟ। ଅନ୍ୟାନ୍ୟରେ ଏଠି ଆପଣମାନଙ୍କର ଅଛି ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ ଓ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ନଥିପତ୍ର କ୍ରୟ ଆଉ ସଂଗ୍ରହ। ତ ଯଦି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ସେହି ମାସ ସ୍ୱୟଂସହାୟକ ଗୋଷ୍ଠୀର ଖାତା ହେଉ ବା ଆଞ୍ଚଳିକ ମଞ୍ଚର ଖାତା ହେଉ ବା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଖାତା ହେଉ କ୍ରୟ କରିଛି, ତାହେଲେ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଏଠି ଆପଣମାନଙ୍କର ଡିସେମ୍ବର ମାସରେ ଆଞ୍ଚଳିକ ମଞ୍ଚର ହିଁ ଖାତା କିଣାଯାଇଛି, ତାହେଲେ ଆମକୁ ଏଠି ଯେତିକି ଟଙ୍କାରେ କିଣାହେଇଛି ତାର ଭ୍ୟାଲୁ ଲେଖିବାକୁ ପଡ଼ିବ। ତ ଉଦାହରଣ ସ୍ୱରୂପ 1500 ଟଙ୍କାରେ କିଣାଯାଇଛି, ତାହେଲେ ଆମକୁ ଏଠି 1500 ଟଙ୍କା ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଅନ୍ୟାନ୍ୟ ଦର୍ଶାଅ। ଏହାକୁ ଛାଡ଼ିଲା ପରେ ଯଦି ଆଉ କେଉଁଠି କେଉଁ ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ ହୋଇଛି, ତାହେଲେ ତାହାର କାରଣ ଲେଖି କେତେ ଟଙ୍କା ଖର୍ଚ୍ଚ ହୋଇଛି ଆମକୁ ଲେଖିବାକୁ ପଡ଼ିବ। ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି 0 ହିଁ ଦେବାକୁ ପଡ଼ିବ। ତାପରେ ରହିଲା ଆର୍ଥିକ ଅନୁଷ୍ଠାନକୁ ଋଣ ପରିଶୋଧ। ଯଦି ସେମିତି କିଛି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ତାର ବାହ୍ୟ ଅନୁଷ୍ଠାନରୁ ଋଣ ଆଣିଛି ଆଉ ସେଇ ମାସରେ ଯାହା ବି ସେ ଋଣ ପରିଶୋଧ କରିଛି, ତାହାକୁ ଆମକୁ ଏଠି ଲେଖିବାକୁ ପଡ଼ିବ।
ତ ଆମ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ସେମିତି କୌଣସି ବାହ୍ୟ ଅନୁଷ୍ଠାନ ଠାରୁ ଋଣ ଆଣିନାହିଁ କିମ୍ବା ଋଣ ପରିଶୋଧ କରିନାହିଁ। ତେଣୁ ଆମକୁ ପ୍ରତ୍ୟେକ ଘରେ ହିଁ ଜିରୋ ଲେଖିବାକୁ ପଡ଼ିବ। ଯେମିତିକି ଅଛି ବ୍ୟାଙ୍କ ଋଣ ପରିଶୋଧ ଋଣ ଖାତା, ଯଦି ବ୍ୟାଙ୍କରୁ ଆଣିଥିବ ତାହେଲେ ଆମକୁ ଫେରାଇବାକୁ ପଡ଼ିବ, ସେଠି ନାହିଁ ତାହେଲେ ଜିରୋ। ତାପରେ ହେଲା ଅଣୁ ଆର୍ଥିକ ଅନୁଷ୍ଠାନର ଋଣ ପରିଶୋଧ, ଏଠି ବି ସେମିତି କିଛି ନାହିଁ, ତାହେଲେ ଗାର ଦେବାକୁ ପଡ଼ିବ। ଅନ୍ୟ ବାହ୍ୟ ସୂତ୍ର ଋଣ ପରିଶୋଧ ସେମିତି କିଛି ନାହିଁ, ତାହେଲେ ଆମକୁ ଏଠି ଗାର ଦେବାକୁ ପଡ଼ିବ। ତ ଏହା ଥିଲା ଆପଣମାନଙ୍କର ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଆୟ ଆଉ ବ୍ୟୟର ବିବରଣୀ। ତ ଏବେ ଆମେ ଆୟ ଘରକୁ ମୋଟ କରିବା ଆଉ ବ୍ୟୟ ଘରକୁ ମୋଟ କରିବା। ତ ଏବେ ଆମେ ଆୟ ଘରକୁ ସର୍ବମୋଟ କରିବା। ତ ଆୟ ଘରକୁ ଆମେ ଯେତେବେଳେ ସର୍ବମୋଟ କରିବା, ତ ଆୟ ଘରେ ଆପଣମାନଙ୍କର ଆଡ଼୍ କଲା ପରେ ଆସୁଛି 28,854, ଯାହାକୁ ଆମେ ପ୍ରଥମେ ସର୍ବମୋଟ ଘରେ ଲେଖିବା ନାହିଁ, ଆମେ ଆକୁ ରଫ୍ରେ ହିଁ ଲେଖିବା ଆମର ଆୟ ଘର କେତେ ଆସୁଛି। ତ ଆମର 28,000 ଯେହେତୁ 854 ଆସୁଛି, ତ ଏଠି ଲେଖିବା ନାହିଁ, ଆମେ ବାହାରେ ଦେଖିବା। ସେ ହେଲା ବ୍ୟୟକୁ ଆମେ ଯେତେବେଳେ ଆଡ଼୍ କରୁଛନ୍ତି, ତ ବ୍ୟୟ ଘରେ ଆପଣମାନଙ୍କର ଆଡ଼୍ କଲେ ଆସୁଛି 24,540। ତାହେଲେ ଆମକୁ ଯେହେତୁ ଆୟ ଆଉ ବ୍ୟୟକୁ ସେମ୍ କରିବାର ଅଛି, ତାହେଲେ ଆମର ଆୟ ହିଁ ଅଧିକ ଅଛି, ବ୍ୟୟ ହିଁ କମ୍ ଅଛି। ତାହେଲେ ଆମେ ଏବେ ବ୍ୟୟ ଘରକୁ ଯିବା। ବ୍ୟୟ ଘରେ ଆୟ ଘର ଠାରୁ ଅଧିକ ଅଛି। ଆପଣମାନଙ୍କର ଯେହେତୁ ଆୟ ଘରେ ଅଛି 28,854 ଆଉ ବ୍ୟୟ ଘରେ ଅଛି 24,540, ତାହେଲେ 28,854ରୁ 24,540 କଲେ 4314 ହିଁ ଲାଭରେ ରହୁଛି ବା ଅଧିକ ରହୁଛି ଆୟ ଠାରୁ। ତେଣୁ ଆମକୁ ବ୍ୟୟ ଘରେ ଲେଖିବାକୁ ପଡ଼ିବ ଏଠି କେତେ ନା 4314 ବୋଲି ଲେଖିବାକୁ ପଡ଼ିବ। ତ ଏବେ ଆମେ 4314 ସେଠି ଲେଖିଦେଲା ପରେ ଆମର ଏବେ ଟୋଟାଲ ଘର ଆୟ ଘର ଆଉ ବ୍ୟୟ ଘର ସେମ୍ ହେଇଯିବ। ତ 28,854 ଆଉ 28,854, ଆୟ ଘରେ 28,854, ବ୍ୟୟ ଘରେ 28,854। ଯଦି ଆପଣମାନଙ୍କର କୌଣସି ମାସରେ ବ୍ୟୟ ଘର ଅଧିକ ଥିବ ଆଉ ଆୟ ଘର କମ୍ ଥିବ, ତ ଆମକୁ ସେତେବେଳେ ଆୟ ଘରେ ହିଁ ତାର ଭ୍ୟାଲୁଟାକୁ ଲେଖିବାକୁ ପଡ଼ିବ। ତ ଏଠି ଆପଣମାନେ ଆୟ ଘରେ ଲେଖିବେ, ଲେଖିଲା ପରେ ତାପରେ ହିଁ ସର୍ବମୋଟକୁ ସବୁବେଳେ କ'ଣ କରିବେ, ଆୟ ସହିତ ବ୍ୟୟକୁ ସେମ୍ କରିବାକୁ ହିଁ ପଡ଼ିବ। ଯଦି ଆପଣ ବ୍ୟୟ ଘରେ ଲେଖୁଛନ୍ତି, ଜାଣିବେ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଲାଭରେ ଅଛି। ଯଦି ଆପଣ ଆୟ ଘରେ ସେ ଭ୍ୟାଲୁଟା ଲେଖୁଛନ୍ତି, ତାହେଲେ ଜାଣିବେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ସେଇ ମାସରେ ସେତିକି ଟଙ୍କା କ୍ଷତିରେ ଅଛି। ଏହାକୁ ପ୍ରସ୍ତୁତ କରିସାରିଲା ପରେ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯିଏ ଦକ୍ଷ ନଥିପତ୍ର ପରିଚାଳିକା ହୋଇଥିବ, ତାଙ୍କର ଷ୍ଟାମ୍ପ ସହ ସିଗ୍ନେଚର ସେ କରିବେ। ସେହିଭଳି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯିଏ ସମ୍ପାଦିକା ହୋଇଥିବେ ବା ସଭାନେତ୍ରୀ ହୋଇଥିବେ, ଉଭୟ ସେମାନଙ୍କର ତାରିଖ ସହ ଆପଣମାନଙ୍କର ସିଗ୍ନେଚର ଷ୍ଟାମ୍ପ ସହ ସେମାନଙ୍କୁ କରିବାକୁ ପଡ଼ିବ। ତ ଏହି ରିପୋର୍ଟକୁ ଆପଣମାନଙ୍କର ବ୍ଲକରେ ପ୍ରତି ମାସ ଦେବାକୁ ପଡ଼ିବ। ଆଶା କରୁଛି ଆପଣମାନେ ଏହି ଆଲୋଚନା ଦ୍ୱାରା ଆୟ ବ୍ୟୟର ବିବରଣୀର ଫର୍ମାଟକୁ କିପରି ଆମେ ପ୍ରସ୍ତୁତ କରିବା ତାହା ଜାଣିପାରିଥିବେ। ଯଦି ଏହା ଉପରେ କୌଣସି ପ୍ରଶ୍ନ ଥାଏ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ପଚାରିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।